ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମଙ୍ଗଳା ଓଷାର ଚାରିପାଳି ଓଷାର ଚାଲନ୍ତୁ ଆମେ ଆରମ୍ଭ କରିବା ଭିଡ଼ିଓ ବା ଗୀତ।
ମଙ୍ଗଳାଙ୍କ ଶପଥ କରୁଛି ସତେ ବାର, ଆଜ ମୁଁ ଏ ମୋର ହୃଦୟ ଗାର। ଏମନ୍ତେ କହନ୍ତେ କନ୍ୟା ସଦେଲେ ଚାହିଁଲା, ହାସ୍ୟ ରଙ୍ଗ କୌତୁକ ବେଳୁ ବେଳୁ ହେଲା। ଯାମିନୀ ଶେଷବନ୍ତେ ସ୍ନାନକୁ ଗଲେ, ଆପଣା ମନ୍ଦିରେ କନ୍ୟା ଏକାନ୍ତେ ରହିଲେ। ଶ୍ରୀଧର ଜାମର ତହୁଁ କରିଲା ସ୍ନାନ, ବ୍ରାହ୍ମଣ ବୈଷ୍ଣବେ ଯେ ଅନେକ ଦେଲେ ଦାନ। କନ୍ୟାକୁ ବେଳିନ ସହଚରୀ ପଚାରନ୍ତି, କହ କହ ସଜନୀ ଗୋ, କିଏ ହେଲା କାଲି ରାତି? ତାଙ୍କ ସଙ୍ଗ ନବୀନ ଅନ୍ତର ହେଲୁ ତୁହି, ଜଣା ପଡ଼ିଲାଣି ପୂର୍ବ ସ୍ନେହ ଆଉ ନାହିଁ। ତୁମର ଆମର ବାଟେ ବାଳ କାଳ ଶଙ୍ଖ ପଚାରିଲେ ମୁଖ କିମ୍ବା କରୁଛ। ଏହା ଶୁଣି ଅବଳା ଯେ ବୋଲାଇ ଉତ୍ତର, କେତେ ତୁ ଇଙ୍ଗିତ କରୁ ଆଗ ନାରୀ ମୋର, ତୁମ ଆଗେ କହିଲେ କି ହେବ ଜାଣି ମୁହିଁ ସଂସାର। ରଜକ ତୁଠରେ ବସିଅଛଇ, ଅତି ଅଲକ୍ଷଣ ହୋଇଛି ସେଇ। 10 ବରଷ ହେଲା ମୁଁ ଆଇଲି, ମାତାଙ୍କୁ ଚାହିଁ ଦେଖି ନ ପାରିଲି। ମୋ ବିନୁ ସେହି ଝୁରୁଅଛି ନୀତି, ଅନେକ କଷ୍ଟ ପାଇଛି ଧରତି। କ୍ଷୀଣ ହୋଇଲା ଶରୀର ତାର, ପରେ ଚିରଇ ହବନି ରେ ଭାର। ଏମନ୍ତ ମୁହିଁ ସ୍ୱପ୍ନେ ଦେଖିଲି, ତେଣୁ ସେ କପାଳେ ହସ୍ତ ମାଇଲି। ସୁନ୍ଦରୀ ବୋଲେ, ଶୁଣ ପ୍ରାଣନାଥ, ସ୍ୱପ୍ନ କଥା ମଣିଛ ସତ। ଦର୍ପଣେ ଦେଖିବା ଆପଣା ଛାଇ, ପଚାରିଲେ ସେ ତ କଥା ନ କହି। ପଶ୍ଚିମରେ ଯେବେ ଭାନୁ ଉଇବ, ବହନ୍ତା ନଦୀ ତାଙ୍କରି ବାସ। ତା ଶୁଣି ସେ ଧନେଶ୍ୱର କହିଲେ ଶ୍ରୀଧରକୁ, ଏବେ ଚାଲ ପୁତ୍ର ଯିବା ହେ ଆପଣାର ପୁରକୁ। ଶ୍ରୀଧର
ମାଟେ ଘୁଞ୍ଚି ଆସି ବସିଲେ ଭଲ, ହାତ ପାଉନି, ପାଣି ପଡୁନି। ଓମ୍ ଶ୍ରୀ ବିଷ୍ଣୁ ନମଃ, ଶ୍ରୀ ବିଷ୍ଣୁ ନମଃ, ଶ୍ରୀ ବିଷ୍ଣୁକାକ୍ଷାୟ ନମଃ। ମନ୍ତ୍ର ଶ୍ରୀକୃଷ୍ଣ ଦେବତା ବ୍ରାହ୍ମଣ ଗୋତ୍ର କୌଣ୍ଡିନ୍ୟ ଗୋତ୍ର ସମସ୍ତ ଯଜମାନନାଂ ଧର୍ମ ଅର୍ଥ କାମ ମୋକ୍ଷ ଫଳ ପ୍ରାପ୍ତ୍ୟର୍ଥଂ ସର୍ବରିଷ୍ଟ ସର୍ବକଷ୍ଟ ସର୍ବ ଦୁଃଖ।
ଗୌରବ କରି ତାକୁ ପାଶେ ବସାଇଲା, ବୋଲା, ହେ ସୋମନାଥ, ଶୁଣ ମୋ ବଚନ। ଅବନ୍ତୀ ନଗରକୁ ବିରୂପା କେତେ ପୁଣି କେତେ ଦିନେ ଆସି ପ୍ରବେଶ ହୋଇବ। କହ ସୋମନାଥ, ଏବେ ଏଥିର ପ୍ରସ୍ତାବ। ସୋମନାଥ ବୋଲେ, ମାତା, ଶୁଣ ମୋ ବଚନ। ବିରୂପା ଦେଶ ଏଥକୁ 300 ଯୋଜନ, ମହାଦୁର୍ଗମ ପଥ ଯେ ଅଟଇ।
ସପତ ସାଗର ପଥ ନଦୀ ସେ ତେଣିକି। ଗଲାବେଳେ ପଥର ପଡ଼ିଲା ଯେତେ ଦୁଃଖ, ସେକାଳେ ମଙ୍ଗଳା ମାତା ହେଲେ ସାହା ପକ୍ଷ। ସୁଦର୍ଶନ ରାଜା ରାଜ୍ୟେ ପ୍ରବେଶ ହୋଇଲା, ମଙ୍ଗଳାଙ୍କୁ ଘେନି କରି ନିଶ୍ଚିନ୍ତେ ରହିଲା। ଆଜ ମୁଁ ଆଇଲି 3 ମାସ 7 ଦିନ, ପୁଣି ଏହି ପଥେ ମୁଁ ଯେ କରିବି ଗମନ। ଏକ ଏକ ଦୁଃଖ ମୁହିଁ କହିବି ତୋ ଆଗେ। ପୁସ୍ତକ 46 ଛନ୍ଦ ଗୋପୀ ଭାଷ ବୃତ୍ତେ। ଏଥୁ ଅନନ୍ତରେ ଶୁଣ ସୁଜନ, କହୁଛି ଏତିକି ଯେତେ ବିଧାନ। ଯହୁଁ ଖୁଲଣା ଉଆସ ପାଇଲା, ନୟନ ଆଗରେ ଦାସୀ କହିଲା, ଶୁଣ ପାଟରାଣୀ ମୋର ବଚନ, କାହୁଁ ଆସିଲା ସେ ଏତିକ ଧନ, ତୁମଠାରୁ ଦୁଇ ଗୁଣ ଉଆସ। ଏହା ଶୁଣି ନୟନ ହସ ହସ, ଚଣ୍ଡାଳୀକି ନିଶ୍ଚୟ ନାଶ କରିବି, ଏମନ୍ତ ମନେ ମନେ ସେହୁ ଭାବି। ଦାସୀ ସଙ୍ଗେ ନେଇ ତା ପାର୍ଶ୍ୱରେ କଲା, କିଲୋ ଖୁଲଣା କି କରୁଛୁ ଭଲା? ସେ ବୋଲାଇ ମାଗିନି ମଗ୍ନି ବସିଛି ମୁହିଁ, କି କରିବି କର୍ମକୁ ଆଦରଇ। ନୟନ ବୋଲଇ ଦାସୀ କି ପୁଛି, ମେଢ଼ ମଣ୍ଡପ ମୋ କପାଳେ ଅଛି, ଏତେ ଧନ ଧାତା ଦେଇଛି ୟାକୁ, ମିଛେ ଆଦରୁଛୁ କୃପା କର୍ମକୁ। ପର ପୁରୁଷରେ କରିଅଛୁ ଘର, ସେମାନେ ଥିଲେ କି ଦୁଃଖ ତୋହର? ଖୁଲଣା ବୋଲେ କି ବୋଇଲୁ ତୁହି, କେଉଁ ପୁରୁଷରେ ପର, କେଉଁ ପର ପୁରୁଷରେ ମୁଁ ବାଇ? ନୟନା ବୋଲେ ତୁ ଶୁଣ ସୁନ୍ଦରୀ, ଯେବେ ପୁରୁଷେ ନାହୁଁ ପ୍ରୀତି କରି, କାହୁଁ ଏତେ ଧନ ଆଣିଲୁ କହ, ତେବେ ସିନା ମୋର ଯିବ ସନ୍ଦେହ। ଖୁଲଣା ବୋଲେ ମୋ କପାଳେ। ନୟନା ବୋଇଲ ଶୁଣ ସୁନ୍ଦରୀ, ଚଷୁ ଫାଳକେ ନଦୀ ନଦୀ ହୁଅ ପାରି, ତେଣୁ ଜାଣିବି ତୋ କପାଳେ ଥିଲା, ଆଉ କାହିଁ ପାଇଁ ଦଣ୍ଡିବି ଭଲା। ତା ଶୁଣି ଖୁଲଣା ବୋଲେ ଉତ୍ତର, ଚଷୁ ଫାଳକେ କେନେ ହେବି ପାର, ବିପରୀତ କଥା କହୁଛୁ ଏହା, କଲା କର୍ମ କହ କରିବି ତା। ନୟନା ବୋଲେ ତୁ ମହିଲେ କରି, ଖଡ଼ଗେ ତୋତେ ପକାଇବି ମାରି। ଶୁଣି ଖୋଲଣା ଚକିତ ହୋଇଲା, ମନରେ ମଙ୍ଗଳା ନାମ ଧଇଲା। ଖୋଲଣାର ଚିନ୍ତା ଜାଣିଲେ ସେଇ ମଙ୍ଗଳା ଡାକିଲେ ଆକାଶେ ଥାଇ, ଆଲୋ ଖୋଲଣା ତୁ ବିରସ ନୁହ, ମୋ ନାମ ଧରି ନଦୀ ପାର ହୁଅ। ଖୋଲଣାକୁ କହି ମଙ୍ଗଳା ମାତା ଅଷ୍ଟକାନ୍ତାନୀକୁ ରାଇ ଅଗ୍ରତ ବୋଇଲେ, ତୁମେ ଏହି କ୍ଷଣ ଯିବ, ଖୋଲଣାକୁ ସାହା ପକ୍ଷ ହୋଇବ। ତାକୁ ଦଣ୍ଡୁଛି ନୟନ ସୁନ୍ଦରୀ, ତା ସଙ୍ଗେ ଥିବ ତୁମ୍ଭେ ବାସ କରି, ସେ ଚଷୁ ଫଳକୁ ବଜ୍ର କରିବ, ଖୋଲଣା ତହିଁ ପାରି ହୋଇଯିବ। ଖୋଲଣା ଦୁଃଖ ନିବାରଣ କଲେ, ତୁମ୍ଭେ ଆସିବ ମୋ ପୁରକୁ ଗଲେ। ଶୁଣି କାନ୍ତାନୀ ହୋଇଲେ ହରସ, ଖୋଲଣା ଅଙ୍ଗରେ ଗଲେ ପ୍ରବାସ। ସ୍ୱପ୍ନରେ ମୋତେ ଯାହା ଦୃଶ୍ୟ ହେଲା, ଗ୍ରାମୀଣ ଦିନ ଭିକାରୀ କହିଲା।
ଚତୁରାହୁତି ଗ୍ରହଣ। ଓಂ ଅଗ୍ନୟେ ସ୍ୱାହା ଇଦମଗ୍ନୟେ, ସୋମାୟ ସ୍ୱାହା ଇଦं ସୋମାୟ, ଓಂ ଅନ୍ତରିକ୍ଷାୟ ସ୍ୱାହା ଇଦं मध्ये, ଓಂ ସ୍ୱସ୍ତି ପୁଣ୍ୟାହଂ ଏବମସ୍ତୁ ବିଜ୍ଞାପୟ ଧରି।
କିଏ ସେ ବାଣ ଫୁଟଉଛି?
ଧର୍ମ ଅର୍ଥ କାମ ମୋକ୍ଷ ଫଳ ପ୍ରାପ୍ତ୍ୟର୍ଥଂ ସର୍ବରିଷ୍ଟ ସର୍ବକଷ୍ଟ ଦୁଃଖ ମୋଚନାର୍ଥେ ଜଗତମୟୀ ଶ୍ରୀ ଶ୍ରୀ ନାରାୟଣୀ ମଙ୍ଗଳାଙ୍କ ପରିପୂର୍ବକ ବ୍ରତ କଥା କର୍ମ ସମये ଆହୁତି ହୋମ, ନାନା ଦେବତା ହୋମ କ୍ରିୟତେ ଇତ୍ୟାଦି। ଓಂ ଯଦା ତଦା ବାର ବାର ଗ୍ରହ ନକ୍ଷତ୍ର ଯୋଗେ ଅୟମାରଭ୍ୟ କର୍ମଂ ଶୁଭଂ ଭବତୁ, ଶୁଭାନି ଭବନ୍ତୁ। ଓಂ ଗଣାନାଂ ତ୍ୱାଂ ଗଣପତିକୁ ହବାମହେ, ପ୍ରିୟାଣଂ ତ୍ୱାଂ ପ୍ରିୟଂ ପତିକୁ ହବାମହେ।
ଯୋଉ କାନ୍ତାନୀ ରହିଲେ ଖୋଲଣା ଅଙ୍ଗର, ତତକ୍ଷଣେ ଉଚାଟ ହୋଇଲା ମନ ତାର। ଚଷୁ ଫଳେ ନେଇ ନଦୀରେ ମେଲି ଦେଲା।
ସ୍ୱାହା। ଓಂ ତଦ ବିଷ୍ଣୁ ପରମଂ ପଦଂ ସଦା ପଶ୍ୟନ୍ତି ସୁର।
ହୋଇଛନ୍ତି ମାତାଙ୍କ ମନରେ ଧରି ଖୋଲଣା ସୁନ୍ଦରୀ, ଚଷୁ ପରେ ବସିଣ ନଦୀକି ହେଲେ ପାରି। ସାତ ଭଡ଼ା ପାଣି ହୋଇ ଆସେ ଉପରକୁ, ପାଦେ ପାଣି ଲାଗି ନାହିଁ ଖାଇଲେ ତାଙ୍କୁ ଦେଖିକରି ପତ୍ର ନେଇ ସମସ୍ତଙ୍କୁ ଗୋଟିଏ ଗୋଟିଏ ପତ୍ର ଦେଇ ଅନ୍ନ ତରକାରୀ ପରସିଲା ଚାନ୍ଦ ମୁହିଁ। ଭାତକୁ ରଖି ପତର ଅଧିକ ବଳଇ ସମସ୍ତେ ବୋଇଲେ ନିଶ୍ଚୟ ଅଟେ ମହାସତୀ। ଅନ୍ନ ଆଦି ଭୁଞ୍ଜି କରି ହୋଇଲେ ତୃପତି। ନୋହିଲେ ଏତେ ଧୈର୍ଯ୍ୟ କାହାର ହୁଅନ୍ତା, କିଏ ଅବା ତେନ୍ତୁଳି ପତ୍ରେ ଅନ୍ନ ପରସନ୍ତା। ଆଉ ଦଣ୍ଡ ନ ଦିଅ କୁଲନା ସୁନ୍ଦରୀକୁ, ଶୁଣି ନୟନ ବୋଲଇ ଉତ୍ତର ତାହାକୁ। ପ୍ରଭାସ ଉଠି ସୁନ୍ଦର କରିଛି ବହୁତ, ଏବେ ବି ସତୀ ବୋଲାଉ ଅଛି ଏ ଜଗତ। ପର ପୁରୁଷକୁ ଆଣି ଘରେ ରଖିଥିଲା, ମୋର ଯିବା ଶୁଣି କରି ଘଉଡ଼ାଇ ଦେଲା। ତାହାକୁ ଧରିଣ ମୁହିଁ ହାଣି ପକାଇବି, ଆହୁରି ପରୀକ୍ଷା କରି ମୁହିଁ କିଛି ନେବି। କାତ୍ୟାୟିନୀ ଗଲେ ମଙ୍ଗଳା ନିକଟେ ଯାଇ ପ୍ରବେଶ ହୋଇଲେ। ହୋ ମାତା, ତୁ ଶୁଣବାରେ ଆମ୍ଭର ସନ୍ଦେଶ, ଚଷୁଫାଳ କହି ଅଳଗି ସାନ ସାନ ଯେତେ ଅଛନ୍ତି ତାକୁ ମେଲାଣି ମାଗି। ବାହାର ହୋଇଲେ ଅବଳା ଏବେ ତାର ଭବନ କହି ଯିବ ବିଚାରି ଶୁଣ ହେ ସୁଜନ। 50 ରାଜ କଳସ ସମସ୍ତଙ୍କୁ ମେଲାଣି। 7,55,000 କୋଟି ସୈନ୍ୟ ଅଛନ୍ତି। ମୁଖର ବଶବଦରେ କମ୍ପେ ବସୁମତୀ। ପ୍ରବେଶ ହୋଇଲେ ଯାଇ ସମୁଦ୍ର ଭିତରେ, ବୋଇତ ଛାଡ଼ି ନଦେଲେ ଦରିଆ ଭିତରେ। ନୁମନ୍ତ ଦେଶରେ ରାଜା ବାସେ ହେଲା ଭେଟ, ରାଜା ଦେଖି ପରସ୍ତ ହୋଇଲେ ଏତେ ଖାଟ। କାଳୀଙ୍କୁ ମାତାଙ୍କୁ ନ ଦେଖି ଶ୍ରୀଧର ପଚାରିଲା, କହିଲା ମାଉସୀ ମୋର ମାତା କଲା ଗଲା କାହିଁ? ଅବନ୍ତୀ ଘାଗରା ଦେଶେ ନ ଦେଖିଲି ମୁହିଁ। ଏହା ଶୁଣି ଧନେଶ୍ୱର ତାହାକୁ ପଚାରେ, ଖୁଲଣା ସୁନ୍ଦରୀ କାହିଁ କହ ମୋ ଆଗରେ। ପ୍ରହରେ ଯେ ହେଲା ମୁହିଁ ଏଠାରେ ଅଇଲି, ସବୁ ରାଣୀ ମାନେ ଛନ୍ତି ତାଙ୍କୁ ନ ଦେଖିଲି। ନୟନା ବୋଲେ
ସେଟାକୁ ବାହାର କରିଦଉନା, ସେଟାକୁ ପୁରା ଡାଇରେକ୍ଟ ବାହାର କରିଦେଇ ଡାଇରେକ୍ଟ ହେଲା ଆଉ ଡାଇରେକ୍ଟ। ହଁ, ଆଗରୁ ଉପରେ କରିଦଉନା। ହଁ, ମାର କୋଉଟା?
ହଁ, ସେଇଟା ବା, ହଁ।
ସେଇ ସେଠି ମୋ ଦୀପଟା ଲିଭି ଯାଇଛି, ସେଇ ଯୋଉ ଇଏ ଦୀପଟା ଦିଅନ୍ତୁ। ହଁ, ସେଇଟା ସେଇଟା। ମୋର ମନେ ନଥିଲା। ଗରମ।
ହଁ, ରହି।
ସୋନାଘର ଗାଙ୍ଗୁଲାରେ ପାଦୁକା ହେଇଛି, ସୋନାଘର ଭୋଗ
ଭୋଗ ନାହିଁ, ନଡ଼ିଆ ନାହିଁ, ଆପେଲ ନାହିଁ, ଅଙ୍ଗୁର ନାହିଁ, ଖଜୁରୀ ନାହିଁ, କିଛି ନାହିଁ।
ଏଇ ଭୋଗରୁ ପୁରେଇ ଦିଅ ଆଉ।
ନଡ଼ିଆ ବି ଦେଖୁନି।
ଗୋଟେ ଭୋଗ ଠାକୁର ପାଇଥିଲା।
ଏଇଟା ମୋର ଠାକୁରଙ୍କ ପାଖରେ। ହଁ।
ମୁଁ ଭୋଗ ଗାଙ୍ଗୁଲା କାଢିକି ତାକୁ ଦେଇଦେଲି, ପାଦୁକା କରିଦେଲି ଯେ ଭୋଗ ବି ନାହିଁ।
ଭୋଗ ନେଇଯାଉନି କିଏ?
ପାଦୁକା ଅଛି ନା? ଆଉ ପାଦୁକା ଅଛି ନା?
ଭୋଗ ଚକଟା ଭୋଗ ଦଉଛି, ମୁଁ କହିଲି ସେ କ'ଣ ହବ ମୋର?
ମିଞ୍ଚା।
ହେଇଠୁ।